କିଛି ଏମିତି ଜିନିଷ ଅଛି ଯାହାକୁ ଆପଣ ଖାଇଲେ ଆପଣଙ୍କର ଆୟୁଷ ହୋଇଯିବ 100 ବର୍ଷ। ତେବେ କ'ଣ ସେ ସବୁ ଜିନିଷ ରହିଛି ଜାଣିବା, ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। କୁହାଯାଏ ଖାଦ୍ୟ ହିଁ ଜୀବନ, ଖାଦ୍ୟ ହିଁ ଔଷଧ। ପ୍ରକୃତିରେ ଭରି ରହିଛି ଜୀବଜନ୍ତୁଙ୍କ ପାଇଁ ଅସୁମାରୀ ଆହାର। ସେଥିରୁ କ'ଣ ଖାଇଲେ ଶରୀର ଦୀର୍ଘଦିନ ନିରାମୟ ରହିବ, ତାହା ମଣିଷ ସମୟକ୍ରମେ ନିଜର ଅଭିଜ୍ଞତା ଓ ପରୀକ୍ଷା ନିରୀକ୍ଷା ଦ୍ୱାରା ଜଣାପଡ଼ୁଛି। ତେବେ ଆସନ୍ତୁ ସେହିସବୁ ଜିନିଷ ବିଷୟରେ ଜାଣି ରଖିବା। ତେବେ ପ୍ରଥମ ରହିଛି ଅଖରୋଟ ବା ୱାଲନଟ୍। ତେବେ ଶରୀର ଓ ମସ୍ତିଷ୍କ ପାଇଁ ଆବଶ୍ୟକ ଗୁରୁତ୍ୱପୂର୍ଣ୍ଣ ଅତି ସୂକ୍ଷ୍ମ ଉପାଦାନରେ ଭରପୁର। ମଣିଷ ସ୍ନାୟୁ ପ୍ରଣାଳୀକୁ ସହାୟକ ହେବା ପାଇଁ ଅନେକ ସ୍ୱାସ୍ଥ୍ୟକର ଚର୍ବି ଆବଶ୍ୟକ। ଦୈନିକ ଅନ୍ୟୁନ 1ରୁ 4 କପ୍ ଅଖରୋଟ ଖାଇଲେ ଶରୀର ଆବଶ୍ୟକ କରୁଥିବା ଖଣିଜ ଲବଣ ମିଳିଯିବ। ଏହାପରେ ରହିଛି କାଗେଜି। ଭିଟାମିନ୍ ସି ଅଭାବ ରହୁଥାଏ, ତା ପାଇଁ ସର୍ବୋତ୍ତମ ଖାଦ୍ୟ ହେଲା କାଗେଜି ଲେମ୍ବୁ। କାଗେଜିରେ ଥିବା ଫ୍ଲେଭୋନଏଡ୍ସ କର୍କଟ ରୋଗ କୋଶିକା ଗୁଡ଼ିକ ବଢ଼ାଇ ଦିଏ ନାହିଁ। ଏହାଛଡ଼ା ଫ୍ଲୁ ସମେତ ଅନ୍ୟାନ୍ୟ କେତେକ ରୋଗ ପ୍ରତିରୋଧ ମଧ୍ୟ କରିଥାଏ। ଏହାପରେ ରହିଛି ବ୍ରକୋଲି। ଭିଟାମିନ୍ କେ ର ଗୋଟାଏ ବିଚିତ୍ର ଉତ୍ସ ହେଉଛି ବ୍ରକୋଲି। ଏହା ହାଡ଼ ଟାଣ କରିବା ସହ ଅସୁସ୍ଥତା ବିରୋଧରେ ଲଢ଼େଇ କରିବାକୁ ଶରୀରର ପ୍ରତିରକ୍ଷା ବ୍ୟବସ୍ଥାକୁ ସହାୟକ ହୁଏ, କିନ୍ତୁ ଏହାକୁ ଠିକ୍ ରୂପେ ରାନ୍ଧିବା ଉଚିତ। ଏହାପରେ ରହିଛି ବିନ୍ସ। ବିନ୍ସରେ ଥିବା ନିରାମିଷ ପୁଷ୍ଟିସାର ଅତି ସରଳ ଉପାୟରେ ଶରୀର ଗଠନ କରେ। ଏଥିରେ ଥିବା ତନ୍ତୁ ଅନ୍ୟାନ୍ୟ ଖାଦ୍ୟ ହଜମ କରିବା ନିମନ୍ତେ ଶରୀରକୁ ସହାୟତା କରିଥାଏ। ଏଥିରେ ଥିବା ଚର୍ବି ମଧ୍ୟ ମନ୍ଦ ନୁହେଁ। ଏହାପରେ ରହିଛି ବିଲାତି ବାଇଗଣ। କର୍କଟ ରୋଗ କୋଶିକା ସହ ଲଢ଼େଇ କରିବାରେ ବିଭିନ୍ନ କିସମର ବିଲାତି ବାଇଗଣର କାର୍ଯ୍ୟ ବଡ଼ ବିଚିତ୍ର। ଏହା ଶରୀରକୁ ରକ୍ତ ଉନ୍ନତ କରିବାକୁ ଆବଶ୍ୟକ ଉପାଦାନ ଯୋଗାଇଥାଏ। ପ୍ରତି ସପ୍ତାହରେ ଜଣେ ଅନ୍ତତଃ ଗୋଟିଏ ବଡ଼ ବିଲାତି ବାଇଗଣ ଖାଇବା ଆବଶ୍ୟକ। ଏହାପରେ ରହିଛି ରସୁଣ। କଞ୍ଚା ରସୁଣ ନ ଖାଇଲେ ଶରୀର ଅସୁବିଧାରେ ପଡ଼ିଥାଏ। ହାନିକାରକ ଅଣୁଜୀବକୁ ମାରି ଶରୀରକୁ ସମସ୍ତ ପ୍ରକାର ପରଜୀବୀ କୀଟାଣୁ ମୁକ୍ତ ରଖିଥାଏ ରସୁଣ। ଶରୀର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ତେବେ ଏହାପରେ ରହିଛି ପାଳଙ୍ଗ। ସବୁଜ ରଙ୍ଗର ଏହି ପରିବା ଧାରଣ କରିଥାଏ ବିପୁଳ ପରିମାଣର ଲୁଟିନ୍। ପାଳଙ୍ଗ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି, ଦୃଷ୍ଟିଶକ୍ତି ଓ ମହିଳାଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହେ। ଲୁଟିନ୍ ଡିମ୍ବାଣୁ ପ୍ରକ୍ରିୟାରେ ସହାୟତା କରିବା ସହ ଅନ୍ତଃସତ୍ତ୍ୱା କରିବାରେ ସହାୟକ ମଧ୍ୟ ହୋଇଥାଏ। ତେବେ ଏହାପରେ ରହିଛି ଅଲିଭ ଅଏଲ୍। ତେଲମାନଙ୍କ ମଧ୍ୟରେ ଅଲିଭ ବା ଜଳପାଇ ତେଲ ସବୁ ପ୍ରକାର ସ୍ୱାସ୍ଥ୍ୟକର ଚର୍ବି ଏସିଡ୍ରେ ଭରପୁର। ଏହା ହୃତ୍ପିଣ୍ଡର ତତ୍ତ୍ୱ ନେବା ସହ ରକ୍ତବାହୀ ନଳୀକୁ ଟାଣ କରିଥାଏ। ତେଣୁ ସବୁଦିନ ଟିକେ ଅଲିଭ ତେଲ ଖାଇବା ଉଚିତ। ଏହାପରେ ଅଛି ବସା ଦହି। ସବୁଦିନ ଦୁଗ୍ଧ ପିଇବା ଉଚିତ, କିନ୍ତୁ ତାଠାରୁ ବଡ଼ ବିଚିତ୍ର କାମ କରିଥାଏ ବସା ଦହି। ଶରୀରର ମାଇକ୍ରୋଫ୍ଲୋରାର ତତ୍ତ୍ୱ ନେବା ସହ ଏହା ମଣିଷ ଖାଉଥିବା ଖାଦ୍ୟ ହଜମ କରିବାରେ ସହାୟକ ହୋଇଥାଏ। ତେବେ ଶେଷରେ ରହିଛି ଅଣ୍ଡା। ଅଣ୍ଡାର ଧଳା ଅଂଶ ପୁଷ୍ଟିସାରରେ ଭରପୁର, କିନ୍ତୁ କେଶର ଶରୀର ପାଇଁ ହାନିକାରକ ବୋଲି କୁହାଯାଏ। ନିକଟରେ କରାଯାଇଥିବା ଅଧ୍ୟୟନରୁ ଜଣାଯାଇଛି ଯେ କେଶର ସହ ଧଳା ଅଂଶ ମିଶାଇ ଖାଇଲେ ସ୍ୱାସ୍ଥ୍ୟ ଅତି ଭଲ ରହିଥାଏ। ତେବେ ଏହିସବୁ ଜିନିଷକୁ ଖାଇବା ଦ୍ୱାରା ଆମ ଶରୀର ଭଲ ରହିଥାଏ, ଯାହାଦ୍ୱାରା ଆମ ବଞ୍ଚିବାର ଆଶା ମଧ୍ୟ ବଢ଼ିଯାଇଥାଏ। ତେବେ ଏହିସବୁ ଜିନିଷକୁ ଆପଣଙ୍କ ଖାଦ୍ୟରେ ମଧ୍ୟ ସାମିଲ କରିନିଅନ୍ତୁ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।